ପାଇଁ ଅନୁରୋଧ କରିବି ସୁଧୀର କୁମାର ନାୟକ। ସବୁ ବର୍ଷ ଏରା
ସଭାଠୁ ଆରମ୍ଭ ହେଇକି ଏଇ ମଞ୍ଚରେ କେତେ ପ୍ରକାରର ଓଡ଼ିଶା ମାଟିକୁ ଆମେ ନୃତ୍ୟ ଦେଖୁଛୁ, ସେଇଥିରେ ଆପଣ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ମତେ ଦେଖିକି ବି ଖୁସି ହେଉଛନ୍ତି ଆଣ୍ଡ ଯାହା I'm sure କି ଆପଣମାନେ ସେଇଠି ବସି ରହିବେ।
ଅଭିନେତ୍ରୀ ଜୟା ବିଶ୍ୱାସ, ଯାହାକୁ ଆପଣ ବେଶ କିଛି ସମୟ ଧରି ଅପେକ୍ଷା କରିଛନ୍ତି, ମଞ୍ଚକୁ ସ୍ୱାଗତ ଜଣାଇବାକୁ।
ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ଆସିଛି। ରାସୁନାଖଳା ମହୋତ୍ସବ, ମାନେ କାଉଁରୀ ମହୋତ୍ସବ 2023। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଏଠିକି ଆସିଛି ପ୍ରୋଗ୍ରାମ୍ କରିବା ପାଇଁ। ଦୀର୍ଘ 5 ବର୍ଷ ହେଲା ଏଇଠି ପ୍ରୋଗ୍ରାମ୍ କରି ଆସୁଛି। ଏ ବର୍ଷ ମଧ୍ୟ ମୋର ଆସିଥିଲା, କଲ୍ ଆସିଲା। ଯେହେତୁ ମୁଁ ଆସିଛି ଆଜି ପ୍ରୋଗ୍ରାମ୍, ଡ୍ୟୁଟି ସାରିକି ବି ଆସିକି ପହଞ୍ଚି ଯାଇଛି। ତ ସମସ୍ତଙ୍କର ସପୋର୍ଟ, ଭଲ ପାଇବା ଯୋଗୁଁ ମୁଁ ଆସିକି ପହଞ୍ଚି ପାରିଛି ଏଠି। ତେଣୁ ମୋ ପାଇଁ 2 ଦିନ ଆସିଲା ପ୍ରୋଗ୍ରାମ୍ ଆସିଲା, କିନ୍ତୁ ଯେହେତୁ କାମ ଡ୍ୟୁଟି ରହିଯାଉଛି, ତେଣୁ ମୁଁ ଗୋଟେ ଦିନ ଆସିବା ପାଇଁ ଏଠି ରାଜି ହୋଇଥିଲି। ତ ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସାରା ଜିନିଷ ସବୁ ପଡ଼ିଛି ଏଠି। ଭିତରେ ଗଲେ ଆହୁରି ବଢ଼ିଆ ଜିନିଷ ଆପଣ ଦେଖିବାକୁ ପାଇବେ। ବୁଲିବାକୁ ଆସିଲେ ପ୍ରତିବର୍ଷ ଆସନ୍ତୁ, ଦେଖିବେ, ବୁଲିବେ, ମଜାମସ୍ତି ନେବେ। ବହୁତ ବଢ଼ିଆ ଭଲ ପ୍ରୋଗ୍ରାମ୍ ହେଉଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କ'ଣ କରୁଛୁ ଆଜିର ବ୍ଲଗ୍ରେ, କେମିତି କାହା ସହିତ ଦେଖା ହେଉଛୁ। ତ ଗ୍ରୀନ୍ ରୁମ୍ରେ ଆଜି ବହୁତ ପିଲାଙ୍କ ସହିତ ଦେଖା ହେଇଗଲା। ବହୁତ ଗ୍ରୁପ୍ ବି ଆଜି ଆସିଛନ୍ତି। 8ଟା ଗ୍ରୁପ୍ ଆଜି ଆସିଛନ୍ତି ଏଠିକି ପ୍ରୋଗ୍ରାମ୍ କରିବା ପାଇଁ। ତ ଏଠି ଲିମା ଦିଦିଙ୍କ ପିଲାମାନେ ସବୁ ରହିଛନ୍ତି ଆଉ ସେପଟେ ରହିଛନ୍ତି ସାଗର ଭାଇଙ୍କ ପିଲା ରହିଛନ୍ତି। ତ ମୁଁ ଏଇ ଭିତରେ ମେକଅପ୍ ବି ନେଇଗଲି, ହାଲକେଇକି ମେକଅପ୍ ନେଇଗଲି। ମୁଁ ୱେଟ୍ କରୁଛି ପିଲାମାନେ କେତେବେଳେ ଆସିବେ। ପିଲାମାନେ ଆସିଲେ ମିଶିକି ପ୍ରୋଗ୍ରାମ୍ କରିବୁ। ଯେହେତୁ ଆଜି ବହୁତ ସାରା ଗ୍ରୁପ୍ ଆସିଛି, ନିହାତି ଟିକେ ଲେଟ୍ ହେବ ପ୍ରୋଗ୍ରାମ୍ କରିବାରେ ନିହାତି। ଏବେ ଦେଖନ୍ତୁ, ଏମାନେ ସବୁ ଆସିଥିଲେ ଲୋକକଳା ନୃତ୍ୟ, ଦଣ୍ଡ ନୃତ୍ୟ କରିବାକୁ ଆସିଥିଲେ। ଏ ଭାଇମାନଙ୍କ ସହିତ ଟିକେ ଦେଖା ହେଇଗଲି। ଏମାନେ ତ ମୋ ସହିତ ପରିଚିତ ହେଇଯାଇଛନ୍ତି ଆଗରୁ। ତ ଯେହେତୁ ଆସିଥିଲେ, ବହୁତ ଖୁସି ଲାଗିଲା ଏମାନଙ୍କୁ ଦେଖି। ତ ଫାଇନାଲି ପିଲା ଆସିକି ପହଞ୍ଚି ଯାଇଛନ୍ତି। ତ ସେମାନେ ମେକଅପ୍ ହେଇକି ଖାଲି ପଳେଇ ଆସିଛନ୍ତି ଆଉ ଅଳ୍ପ ଡ୍ରେସ୍ ପିନ୍ଧି ପଳେଇ ଆସିଥିଲେ। ଆଉ ଅବଶିଷ୍ଟ ଯାହା ଟିକେ ଟିକେ ରହିଛି, ତାଙ୍କ ସହିତ ତାଙ୍କୁ ଟିକେ ହେଲ୍ପ କରିଦେଉଛି। ତ ସେମାନେ ପିନ୍ଧା ପିନ୍ଧିରେ ଟିକେ, ଯେହେତୁ ନୂଆ ଏବେ କଷ୍ଟ୍ୟୁମ୍ କିଣା ହିଁ ହେଇଛି। ତ ମୁଁ ଏପଟେ ତ ସିଧା ଡ୍ୟୁଟିରୁ ଇଆଡ଼େ ଆସିଥିଲି ହେରି ମହୋତ୍ସବ ଠିକି, କିନ୍ତୁ ପିଲାମାନେ ସବୁ ଆସିଲେ, କଲେଜଠୁ ଆସିଲେ। ତ ସବୁ ମହୋତ୍ସବ ଏମାନେ ଯାଇକି ଆଟେଣ୍ଡ କରୁଛନ୍ତି। ଏ ଭିତରେ ପିଲାମାନେ ତିନି ଚାରିଟା ମହୋତ୍ସବ ଯାଇକି ଆଟେଣ୍ଡ କରିକି ଆସିଲେଣି ହେରି। ଆପଣମାନେ ତ ବ୍ଲଗ୍ରେ ଦେଖିପାରୁଛନ୍ତି ସେମାନଙ୍କୁ। ଆଉ ଦେଖନ୍ତୁ, ଗ୍ରୀନ୍ ରୁମ୍ରେ କେତେ ପିଲା ଅଛନ୍ତି, କେତେ କଳାକାର ସବୁ ଅଛନ୍ତି। ଏତେ ଗହଳି ଆଜି। କେତେବେଳେ ପ୍ରୋଗ୍ରାମ୍, ମାନେ ବହୁତ ଲେଟ୍ ହେଲା ନିହାତି। ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଗ୍ରୁପ୍ ଆସିଛନ୍ତି। ଏତେ ଖୁସି ଲାଗିଲା, ଯାହା ହଉ ସବୁ ପ୍ରକାରର କଳାକାରମାନଙ୍କ ସହିତ ଦେଖା କରିବାର ସୁଯୋଗ ମିଳିଲା, ସେମାନଙ୍କ ସହିତ ମିଶିବାର ସୁଯୋଗ ମିଳିଲା। ସେପଟେ ମୋ ଡ୍ୟାନ୍ସ ଗ୍ରୁପ୍, ମାନେ ଆମେ ସରି, ଆମ ବୋଲଗଡ଼ ଡ୍ୟାନ୍ସ ଗ୍ରୁପ୍ର ପିଲାମାନେ ବି ସବୁ ଆସିଛନ୍ତି। ଚାଲନ୍ତୁ ସେଠିକି ଯିବା। ସେପଟେ ପିଲାମାନେ କ'ଣ କରୁଛନ୍ତି, ତାଙ୍କ ସହିତ ଦେଖିକି ମଜାମସ୍ତି କରିକି ଆସିବା ଭାରି। ଆଉ ଯେହେତୁ ସେମାନେ ବି କେତେବେଳୁ ଆସିଲେଣି, ମୋତେ ଫୋନ୍ କଲେଣି, ଭାଇ ଏପଟକୁ ଆସ, ଯାଇପାରିନି। ତ ନିହାତି ଯାଉଛି, ସେପଟକୁ ଯିବି, ଦେଖିବି କେମିତି କ'ଣ ହେଉଛି। ଆଉ ଆପଣ ବ୍ଲଗ୍ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ ବହୁତ ସୁନ୍ଦର ଅଛି। ଯାହା ହଉ, ଏତେ ଗହଳି ଭିତରେ ମୋ ଭଉଣୀ ଟିକେ ଦେଖା ହେଇଗଲା।
ମୋ ଭାଇ ସହିତ ଦେଖା ବହୁତ ଖୁସି।
ଝିଅକୁ ଛାଡ଼ିକି ଆଇଛି।
ତୁ ବି ତ ଛାଡ଼ିକି ଯାଇଛୁ।
ମୁଁ ତ ମୋ ପାଖରେ ଅଛନ୍ତି ଜଣେ।
ମୁଁ ଆମ ବାପା ବୋଉ ଛାଡ଼ିକି ଯାଇଛି।
ଏ ଦିନ ପରେ ଆମେ ଡ୍ୟାନ୍ସ ଗ୍ରୁପ ପିଲାମାନଙ୍କୁ ଦେଖିଲୁ, ମାନେ କୁନି କୁନି ପିଲାଙ୍କୁ ଦେଖିଲୁ, କେତେ ଫନ୍ ଲାଗୁଛି।
ଭଲ ଲାଗୁଛି। ମୋର ମୋ ପୁରୁଣା ଦିନଟା ମନେ ପଡ଼ିଯାଉଛି।
ଦିନେ ବି ଆମେ ଏମିତି ଖପ ଖପାକି ଡେଉଁଥିଲେ।
ଝିଅ ସୌମ୍ୟା।
ପିଲା ଆସି ବସନ୍ତି। ଆରେ, ଏପଟକୁ ଆସ।
ଡ୍ରେସ୍ କୋଡ ଯୁଆ ଯିବୁ, ସାଙ୍ଗ ହେଇକି ଯିବୁ।
ମୁଁ କହୁଛି ଯୁଆଡ଼େ ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ ଆସିଗଲା, ଫୋନ୍ ଆସିଗଲା। ଓ କୃଷ୍ଣା କୃଷ୍ଣା ଦିଦି, ବୋଲୋ ରାଧେ କୃଷ୍ଣା। କୋଉ ଗୀତଟା? ଏ ଯୋଉ ଏଇଟା ଏବେ ଗ୍ରୁପରେ ଜଣେ ଜଣେ ଆଇଥିଲା।
ଯୁବକମାନଙ୍କର ନିହାତି ଆବଶ୍ୟକ ରହିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି ଯେ ଯୁବକମାନେ ଛୋଟ ଛୋଟ ଉତ୍ସବକୁ ନେଇ ମହୋତ୍ସବ କରିପାରୁଛନ୍ତି। ହେବ ନାହିଁ, ତାହେଲେ ଜୀବନଟା ରଖିବା ବି ପାପ। ମାଟି ପାଇଁ କିଛି ଭଲ କାମ କରିବା, ଗାଁ ଦେଶ ନାଁ ରଖିବା, ତୁମ ସ୍ନେହ ଭଲ ପାଇବା ଆପଣମାନଙ୍କ ଦୟାରେ ଏ ମହୋତ୍ସବ ଆପଣମାନଙ୍କ
ମାଟିକୁ ଭଲ ପାଉଥିବା ଏ ଆଖପାଖ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆଜି ଏକ ଏଭଳି ଦିନ ଯେଉଁଦିନ
ଅରୁଣ ବାବୁ ତତ୍କାଳୀନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଥିଲେ। କଣ ପାଇଁ ବାବୁ ନେତାବାଦ ବିଦ୍ୟୁତ ପ୍ରକଳ୍ପ ହେଇପାରିଲାନି? କଣ ହେଇଛି? କଣ ପାଇଁ ତାକୁ ନାଲି ଫିତା ବନ୍ଧା ହେଇଛି? ଭାବୁଛି ତାର ଉତ୍ତର।
ପାଇଁ ଅନୁରୋଧ କରିବି ସୁଧୀର କୁମାର ନାୟକ, ସବୁ ବର୍ଷ ଏରା ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଆମର ସୁଶ୍ରୀ ସାହୁ, କଣ୍ଠଶିଳ୍ପୀ ଅଙ୍କିତା ମଞ୍ଚ ଉପରକୁ ଆସିବେ, ତାଙ୍କୁ ମୋମେଣ୍ଟମ୍ ଦିଆହବ। ଅଙ୍କିତା ମଞ୍ଚ ଉପରକୁ ଆସନ୍ତୁ, ତାଙ୍କୁ ମୋମେଣ୍ଟମ୍ ଦେଇ ସମ୍ବର୍ଦ୍ଧିତ କରିବା ସ୍ମୃତି ଫଳକ ମାଧ୍ୟମରେ। ଅତି ସୁନ୍ଦର କଣ୍ଠ ତାଙ୍କର, ସୁନ୍ଦର ଗୀତ ଗାଇବାରେ ଯିଏ ମାହିର ସିଏ ହେଉଛନ୍ତି ଅଙ୍କିତା। ଅଙ୍କିତା ମଞ୍ଚ ଉପରକୁ ଆସନ୍ତୁ। ନିହାତି ଭାବରେ ମାଟି ପାଇଁ ସେ ଜଣେ ପ୍ରତିଭା, ଅଙ୍କିତା ସାହୁ। ସୁଧୀର, ବହୁତ ବହୁତ ଧନ୍ୟବାଦ ଅଙ୍କିତା।
ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।
ଡ୍ୟାନ୍ସରେ ଗୌରବାନ୍ୱିତ ରିଙ୍କୁ ସାର୍ଙ୍କ ନିର୍ଦ୍ଦେଶନାରେ ନୃତ୍ୟ। ନିର୍ଦ୍ଦେଶନାରେ ସବୁ ବର୍ଷ ଏମିତି ସୁନ୍ଦର ସୁନ୍ଦର ଡ୍ୟାନ୍ସ ଆମେ ଦେଖିଥାଉ। 12 ମାସରେ 13 ପର୍ବ, ଓଡ଼ିଶାର ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରୁ ଆଉ ସେ ସୁନ୍ଦର ସଂସ୍କୃତିକୁ ସେ ସବୁବେଳେ ଅତି ସୁନ୍ଦର ଭାବେ ନିର୍ଦ୍ଦେଶନା ଦିଅନ୍ତି। ତେଣୁ ସେ ସୁନ୍ଦର ନୃତ୍ୟ ଆମେ ଏଠି ଦେଖୁଥିଲେ।
ନିଶ୍ଚୟ ଭାବରେ ବର୍ତ୍ତମାନ ଆଶା କରିବି ଏହାପରେ।
ମଞ୍ଚକୁ ଆସିବେ ରଙ୍ଗଶାଳା ଡ୍ୟାନ୍ସ।
ଫାଇନାଲି ସରିଗଲା। ପିଲାମାନେ ସବୁ ରିମୁଭ୍ କରୁଛନ୍ତି। ବହୁତ ଲେଟ୍ରେ ପ୍ରୋଗ୍ରାମ୍ ହେଲା ଏଥରକ। ଭଲ ଲାଗିଲାନି। ଏ ଉଠେଇଦେଲେ ଫଟୋ। ଲାଇଟ୍ ଆସୁଛି, ଇଫେକ୍ଟ ଆସୁଛି। ପିଲେ, ଜୟା ଦିଦିଙ୍କ ଭଳିଆ ଡ୍ୟାନ୍ସର ହବ। ଠିକ ଅଛି। ଠିକ ଅଛି।
ସମସ୍ତେ ଜୋରଦାର କରତାଳି ହଉ, ତାଙ୍କ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ମଞ୍ଚକୁ ସ୍ୱାଗତ ଜଣାଇବା ଓଡ଼ିଶାର ସୁନାମଧନ୍ୟ ଚଳଚ୍ଚିତ୍ର ଅଭିନେତ୍ରୀ ଜୟା ବିଶ୍ୱାସ, ଯାହାଙ୍କୁ ଆପଣ ବେଶ କିଛି ସମୟ ଧରି ଅପେକ୍ଷା କରିଛନ୍ତି। ମଞ୍ଚକୁ ସ୍ୱାଗତ ଜଣାଇବା, ଗୋଟେ ଜୋରଦାର କରତାଳି ଦେବା ସମସ୍ତେ। ଜୟା ବିଶ୍ୱାସ ବର୍ତ୍ତମାନ ଆପଣ।
ସରିଲା ପ୍ରୋଗ୍ରାମ, ସରିଲା, ମୁଁ ଚାଲିଲି ଘରକୁ। 10 ଟଙ୍କା, ଏ ଗୋଟେ 10 ଟଙ୍କା ଆଇଲା, ଛୋଟ ପିଲାଟା ହଉଛି, 10 ଟଙ୍କାଟା।
ସଭାଠୁ ଆରମ୍ଭ ହେଇକି ଏଇ ମଞ୍ଚରେ ଏତେ ପ୍ରକାରର ଆର୍ଟ ଓଡ଼ିଶା ମାଟିରୁ ଆମେ ନୃତ୍ୟ ବି ଦେଖୁଛୁ, ସେଇଥିରେ ବି ଆପଣ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ମତେ ଦେଖିକି ବି ଖୁସି ହଉଛନ୍ତି ଆଣ୍ଡ ୟା ଆଗକୁ ତ ଯାହା ହବ, I'm sure କି ଆପଣମାନେ ସେଇଠି ବସିକି ରହିବେନି ଆଜି, ପ୍ରମିସ୍ ମି। ପକ୍କା ତ?
ଫଟୋ ନେଇଯା।
ବସିକି ରହିଲେ ମୁଁ ପଳେଇବି।
ସ୍ମାଇଲ୍।
ଆଚ୍ଛା ହଉ, ମତେ ଖାଲି ଗୋଟେ କଥା କୁହନ୍ତୁ, ମୁଁ ଗୋଟେ ବହୁତ
ଏଠି 10 ଟଙ୍କା। ଛୋଟ ପିଲାଟା ଥିଲା, ଭାଇ ଭାଇ, ବେଲୁନଟା ନିଅ ନିଅ। କଣ କରିବା? ଆଲୋ ନାଇଁ, ମୁଁ କିଛି ମନା କରିଥିଲା। ଛୋଟ ଝିଅଟେ ନୁହେଁ, ଖାଲି କହିଲା ଭାଇ ଭାଇ ନିଅ। ଏ ହାତ ହାତ। ହଁ, ଓଲଟା ସାର୍ଟିଫିକେଟ ଓଲଟା ହେଲା। ହଁ, ଗୋଟେ ଫଟୋ ନେଇଯାଇଥାଉ ମାଉସୀ। ପ୍ରୋଗ୍ରାମ ଶେଷ। ଖୋଲା ଅଛି।